ସେଠୀଙ୍କ ବିବାଦୀୟ ବୟାନକୁ ଆରମ୍ଭରୁ ବିଧାନସଭାରେ ହଟ୍ଟଗୋଳ। ବାଚସ୍ପତିଙ୍କ ପୋଡିୟମ ଆଗରେ କଂଗ୍ରେସ ସଦସ୍ୟଙ୍କ ନାରାବାଜି। ଚାଲିପାରିଲାନି ପ୍ରଶ୍ନକାଳ। 11:30 ଯାଏଁ ଗୃହ ମୁଲତବୀ। ବାଂଲାର ରସଗୋଲାକୁ ନେଇ ବଢ଼ିଲା ବିବାଦ। ପଶ୍ଚିମବଙ୍ଗ ସରକାରଙ୍କ ଦୁଇ ବିଭାଗକୁ ଜିଆଇ ନୋଟିସ୍। ସେପ୍ଟେମ୍ବର 6ରେ ଶୁଣାଣି। ପଶ୍ଚିମବଙ୍ଗ ମିଥ୍ୟା ତଥ୍ୟର ସାହାରା ନେଇଥିବା ଅଭିଯୋଗ। ଲଗାଣ ବର୍ଷାରେ ଭାସୁଛି ମାଲକାନଗିରି। ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି। ବ୍ରିଜ୍ ଉପରେ 5 ଫୁଟ ପାଣି। ସେପଟେ କୋରାପୁଟରେ ଲାଗି ରହିଛି ବର୍ଷା। 24 ଘଣ୍ଟା ମଧ୍ୟରେ 5 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଶ୍ରମିକ ମୃତ୍ୟୁ ନେଇ ନାଲକୋରେ ଉତ୍ତେଜନା। ସ୍ମେଲ୍ଟର ଏବଂ ସିପିପି ଗେଟ୍ ଆଗରେ ପରିବାର ଲୋକଙ୍କ ଧାରଣା। ଗତ 23ରେ ଶ୍ରମିକଙ୍କ ମୃତ୍ୟୁ ନେଇ ଆନ୍ଦୋଳନ। ପୋଲିସ ଓ ସିଆଇଏସ୍ଏଫ୍ ଯବାନ ମୁତୟନ।